Good morning students. ଅଷ୍ଟମ ଶ୍ରେଣୀ ପିଲାମାନେ, ଆସ ଆମେ ଆଜି ଗୋଟେ ଗଳ୍ପ ପଢ଼ିବା। ଗଳ୍ପର ନାମ ଡାକ ମୁନିଷ। ଗାଳ୍ପିକ ବ୍ୟାସକବି ଫକୀରମୋହନ ସେନାପତି। ତେଣୁ ଫକୀରମୋହନ ସେନାପତିଙ୍କର ସମୟ 1843ରୁ 1918 ପର୍ଯ୍ୟନ୍ତ। ତେଣୁ ଫକୀରମୋହନ ସେନାପତି ଏକାଧାରରେ ଜଣେ କବି, ଗାଳ୍ପିକ, ଲେଖକ, ଔପନ୍ୟାସିକ, ଅନୁବାଦକ ଆଉ ଆତ୍ମଜୀବନୀ ଲେଖକ ହିସାବରେ ପରିଚିତ। ଫକୀରମୋହନ ଓଡ଼ିଆ କ୍ଷୁଦ୍ର ଗଳ୍ପର ଆଦିସ୍ରଷ୍ଟା ଭାବେ ପରିଚିତ। ସେ 1843 ମସିହାରେ ବାଲେଶ୍ୱରର ମଲ୍ଲିକାଶପୁରଠାରେ ଜନ୍ମଗ୍ରହଣ କରିଥିଲେ। ଆଜନ୍ମ ରୁଗ୍ଣ ହେଲେ ମଧ୍ୟ ସାହିତ୍ୟ ସାଧନାରେ ସେ ଊଣା କରିନାହାନ୍ତି। ତାଙ୍କ କଥା ସାହିତ୍ୟରେ ସମକାଳୀନ ସମାଜର ବାସ୍ତବତା, ଦୋଷ ଦୁର୍ବଳତା, କୁସଂସ୍କାର ସବୁର ଚିତ୍ର ସନ୍ନିବେଶିତ ହୋଇଛି। ତାଙ୍କ ସୃଷ୍ଟି ମଧ୍ୟରୁ 6 ମାଣ 8 ଗୁଣ୍ଠ, ମାମୁଁ, ଲଛମା ଆଉ ପ୍ରାୟଶ୍ଚିତ ଉପନ୍ୟାସ 200 ବର୍ଷ ଓଡ଼ିଶାର ଗାଥା ପ୍ରକାଶ କରେ। ଲେଖକଙ୍କର ଗଳ୍ପରାଜି ଗଳ୍ପ ସ୍ୱଚ୍ଛ ପ୍ରଥମ ଆଉ ଦ୍ୱିତୀୟ ଭାଗରେ ସଂକଳିତ ହୋଇଛି। ଏହା ବ୍ୟତୀତ ବିଭିନ୍ନ କାବ୍ୟ, କବିତା, ଆତ୍ମଚରିତ ରଚନା ତାଙ୍କୁ ଏକ ଶକ୍ତିଶାଳୀ ଯଶସ୍ୱୀ ସାହିତ୍ୟ ସ୍ରଷ୍ଟା ଭାବେ ପ୍ରତିଷ୍ଠିତ କରିଛି। ତାଙ୍କ ସ୍ୱୀକାରୋକ୍ତି ଅନୁସାରେ ଲଛମନିଆ ଲେଖକଙ୍କର ପ୍ରଥମ ଗଳ୍ପ ହେଲେ ମଧ୍ୟ ତାର ଅସ୍ତିତ୍ୱ ନଥିବାରୁ ତାଙ୍କର ରେବତୀ ଗଳ୍ପକୁ ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ତେଣୁ ମାନବିକ ଆଉ ନୈତିକ ମୂଲ୍ୟବୋଧ ଦୃଷ୍ଟିରୁ ତାଙ୍କ ଗଳ୍ପଗୁଡ଼ିକ ଓଡ଼ିଆ ସାରସ୍ୱତ ଜଗତର ଅମ୍ଳାନ କୃତି। ତେଣୁ ଡାକ ମନୀଷ ଯେଉଁ ଗଳ୍ପଟି ସେ ଲେଖିଛନ୍ତି, ଡାକ ମନୀଷ ଗଳ୍ପଟି କ'ଣ ହେଇଛି, ଜାତୀୟ ଚେତନାର ପ୍ରତୀକ ଭାବରେ ବର୍ଣ୍ଣିତ। ତେଣୁ ଆଧୁନିକ ଶିକ୍ଷାର ପ୍ରଭାବରେ ଶିକ୍ଷିତ ପୁତ୍ରଟିଏ ପ୍ରତିଷ୍ଠା ପାଇଲା ପରେ ସ୍ନେହୀ ବାପାଙ୍କର ସ୍ନେହ ଶୁଭେଚ୍ଛାର ଅବଦାନକୁ କିପରି ଉପେକ୍ଷା କରିଛି, ସେହି ଦୁଃଖପୂର୍ଣ୍ଣ କାହାଣୀ ହେଉଛି ଗଳ୍ପର ଆତ୍ମା। ତେଣୁ ପୁତ ନର୍କରୁ ଉଦ୍ଧାର ପାଇବା ଆଶାରେ ପିତାମାତା ଜନ୍ମଦାନ କରନ୍ତି ପୁତ୍ର ସନ୍ତାନ। ତେଣୁ ତାଙ୍କ ବାର୍ଦ୍ଧକ୍ୟ ଜୀବନର ଆଶା ଓ ଭରସା ହୋଇଥାଏ ସନ୍ତାନ। ପିତାମାତାଙ୍କ ପ୍ରତି ସ୍ନେହ ଆଉ ଭକ୍ତି ପ୍ରଦର୍ଶନ ପୁତ୍ରର କର୍ତ୍ତବ୍ୟ। ତେଣୁ ଅବକ୍ଷୟମୁଖୀ ଶିକ୍ଷିତ ସମାଜକୁ ନିଜର କର୍ତ୍ତବ୍ୟ ପ୍ରତି ସଚେତନ କରାଇବା ଉଦ୍ଦେଶ୍ୟରେ ଲେଖକଙ୍କର ଡାକ ମନୀଷ ଗଳ୍ପ ଏକ ସାମାଜିକ ଆହ୍ୱାନ ଅଟେ। ତେଣୁ ବିଷୟର ଟିକେ ସମ୍ୟକ ଧାରଣା ଦେବା। ତେଣୁ ଇଂରାଜୀ ଶିକ୍ଷା ଆଉ ସଭ୍ୟତା ଓଡ଼ିଶାର ନବପିଢ଼ିଙ୍କୁ ପଥଭ୍ରଷ୍ଟ କରିଦେଇଛି। ସେମାନେ ସମାଜରେ ପ୍ରତିଷ୍ଠିତ ଆଉ ରୋଜଗାରକ୍ଷମ ହେବା ପରେ ବାପା ମାଆଙ୍କୁ ଭୁଲି ଯାଇଛନ୍ତି, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଗୁରୁତ୍ୱ ଦେଉଛନ୍ତି। ଏହି ସାମାଜିକ ବ୍ୟବସ୍ଥାର ଅଧୋଗତିକୁ ମର୍ମେ ମର୍ମେ ଉପଲବ୍ଧି କରି ଫକୀରମୋହନ ରଚନା କରିଛନ୍ତି ଡାକ ମନୀଷ ଗଳ୍ପ। ପିତାମାତାଙ୍କର ସେବା କରିବା ପ୍ରତ୍ୟେକ ପୁତ୍ରର ପବିତ୍ର କାମ। ଏହି ଭାବର ଯେଉଁ ଉଦ୍ରେକ ପାଇଁ ସେ ଏହି ଗଳ୍ପ ଲେଖିବାକୁ ପ୍ରୟାସ କରିଛନ୍ତି ଯେ ପ୍ରକୃତରେ ଏଠି କ'ଣ ବାପା ମାଆଙ୍କୁ ଯେଉଁ ଅବହେଳା ଅବସ୍ଥାରେ ପୁତ୍ରକନ୍ୟା ରଖୁଛନ୍ତି, ତାହାର ଏଇ ଗଳ୍ପ ମାଧ୍ୟମରେ ଫକୀରମୋହନ ସେନାପତି କିଛି ଶିଖେଇବା ପାଇଁ ଚାହିଁଛନ୍ତି। ତେଣୁ ଆସ ଆମେ ଗଳ୍ପଟା ଆରମ୍ଭ କରିବା। ଗଳ୍ପଟି ଏହିପରି। ହରି ସିଂ ସରକାରୀ କର୍ମରେ ବାହାଲ ହେଲା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଲେଣି। ତେଣୁ ଆଜକୁ 10 ବରଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କର୍ମ କରିବାରୁ ପ୍ରମୋସନ୍ ପାଇଲେଣି। ବର୍ତ୍ତମାନ ସେ ହେଡ଼୍ ପିଅନ, ଦରମା ମାସକୁ 9 ଟଙ୍କା। କଟକ ସହର ସବୁ ଜିନିଷ କିଣା, ନିଆଁ ଟିକକ ପାଇଁ ଦିଆସିଲିଟା ମଧ୍ୟ ନ କିଣିଲେ ନୁହେଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାର ଊଣା ଖବର ମାନେ ଖରଚ ପଡ଼େ ନାହିଁ। ତେଣୁ କୌଣସି ରୂପେ ଘରକୁ 4 ଟଙ୍କା ନ ପଠାଇଲେ ନୁହେଁ। ଘରେ ସ୍ତ୍ରୀ ଆଉ 8 ବରଷର ପୁଅ ଗୋପାଳ। ମଫସଲ ଜାଗା 4 ଟଙ୍କାରେ କୌଣସି ରୂପେ ଟାଣଟୁଣା ହୋଇ ଚଳିଯାଏ। ତେଣୁ ସେଇଥିରୁ ପଇସାଟିଏ ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ଦରମା ମାସକୁ 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି ଖଣ୍ଡେ, କାଲି ସ୍ଲେଟ୍ ଖଣ୍ଡେ।
ଏସବୁ ଜିନିଷ କିଣିବାକୁ କେବେ କେବେ କିଛି କିଛି ବେଶୀ ଖରଚ ପଡ଼େ। ଏପରି ଉପୁରି ଖରଚ ପଡ଼ିଗଲେ ସେ ମାସରେ ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ତେଣୁ ଉପାସ ରହୁ ପଛେ ମୋ ଗୋପାଳଟି ପାଠ ପଢ଼ୁ। ତେଣୁ ଏଠି କେତେ ସୁନ୍ଦର ଭାବରେ ଏଠି ଗୋଟେ ବାପାଟିଏ ଘର ଚଳାଇବା ସଙ୍ଗେ ସଙ୍ଗେ ଗୋଟେ ପୁଅଟିଏ କିପରି ଭାବରେ ମଣିଷ ହେବ, ସେ କଥାକୁ ଏଠି କ'ଣ ସୁନ୍ଦର ଭାବରେ ସେ କ'ଣ ଗାଳ୍ପିକ ଏଠି ଆଲୋଚନା କରିଛନ୍ତି। ଦିନେ ପୋଷ୍ଟମାଷ୍ଟର ସର୍ଭିସ୍ ବୁକ୍ ଦେଖି କହିଲେ, ହରି ସିଂ, ତମର 55 ବରଷ ବୟସ ହେଇଗଲା, ପେନ୍ସନ୍ ନେବାକୁ ହେବ, ଆଉ ଚାକିରି କରିପାରିବ ନାହିଁ। ସିଂହଙ୍କ ମୁଣ୍ଡରେ ତ ବଜ୍ର ପଡ଼ିଗଲା। କ'ଣ କରିବେ? ସଂସାର ଚଳିବ କିପରି? ସଂସାର ଯାହା ହେଉ, ଗୋପାଳର ଯେ ପାଠପଢ଼ା ବନ୍ଦ। ଗୋପାଳ ଜନ୍ମଦିନଠାରୁ ସିଂହେ ମନ ମଧ୍ୟରେ ଭାରି ଗୋଟାଏ ଉଚ୍ଚ ଆଶା ପୋଷିଛନ୍ତି। ଗୋପାଳ ମଫସଲ ପୋଷ୍ଟ ଅଫିସରେ କ'ଣ କରେ? ସେ କ'ଣ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ମାତ୍ର ଟିକିଏ ଇଂରାଜୀ ନ ଜାଣିଲେ ଏତେ ବଡ଼ ଚାକିରିଟା କରିବା ମୁସ୍କିଲ। ମଫସଲରେ ସୁବିଧା ନାହିଁ। କଟକ ଆଣି ଇଂରାଜୀ ପଢ଼ାଇବାକୁ ହେବ। ଚାକିରି ଗଲେ ତେଣେ ବଡ଼ ଆଶାରୁ ଏକାବେଳକେ ନିରାଶ। ସବୁବେଳେ ସେହି କଥା ଭାବି ଭାବି ଦେହଟା କଳାକାଠ ପଡ଼ିଗଲାଣି। ଦିନେ ଦିନେ ରାତିରେ ନିଦ ହୁଏ ନାହିଁ, ଭାବି ଭାବି ରାତି ପାହିଯାଏ।